ନମ୍ବର 1, ସୀମାଞ୍ଚଳ ଏକ୍ସପ୍ରେସ୍ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି, କ୍ଷତିପୂରଣ ଘୋଷଣା କଲେ ରେଳବାଇ ମନ୍ତ୍ରୀ। ରବିବାର ପ୍ରତ୍ୟୁଷରେ ବିହାରର ବୈଶାଳୀ ଜିଲ୍ଲାରେ ଦିଲ୍ଲୀଗାମୀ ସୀମାଞ୍ଚଳ ଏକ୍ସପ୍ରେସ୍ର 9ଟି ଡବା ଧାରଣାରୁ ବାହାରି ଦୁର୍ଘଟଣାଗ୍ରସ୍ତ ହେବାରୁ 7 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ 24 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ରେଳବାଇ ହସ୍ପିଟାଲ ଓ ଅନ୍ୟାନ୍ୟ ଡାକ୍ତରଖାନାକୁ ନିଆଯାଇଛି। ଏହି ଅଘଟଣରେ 6 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଏବଂ ସାଂଘାତିକ ଆହତ ହୋଇଥିବା ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ସହାୟତା ମିଳିବ ବୋଲି ରେଳବାଇ ମନ୍ତ୍ରୀ ଘୋଷଣା କରିଛନ୍ତି। ମାମୁଲି ଆହତ ହୋଇଥିବା ଯାତ୍ରୀମାନଙ୍କୁ 50,000 ଟଙ୍କାର ସହାୟତା ମିଳିବ। ଦୁର୍ଘଟଣାସ୍ଥଳରେ ସମସ୍ତ ଯାତ୍ରୀଙ୍କ ଲାଗି ରେଳବାଇ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରିଛି। ନମ୍ବର 2, ରେଳବାଇରେ 2.2 ଲକ୍ଷ ନୂଆ ଚାକିରି। ଯେଉଁ ବିରୋଧୀମାନେ ପ୍ରଶ୍ନ କରୁଛନ୍ତି ଏନ୍ଡିଏ ସରକାର ଅମଳରେ ଯଥେଷ୍ଟ ନିଯୁକ୍ତି ସୃଷ୍ଟି ହୋଇନାହିଁ, ସେମାନଙ୍କୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ର ଅର୍ଥ ତଥା ରେଳବାଇ ମନ୍ତ୍ରୀ ପୀୟୁଷ ଗୋଏଲ। ପୀୟୁଷ ଗୋଏଲ ଟାଇମ୍ସ ନାଉ ଚ୍ୟାନେଲରେ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ଭାରତୀୟ ରେଳବାଇରେ ଖୁବ୍ ଶୀଘ୍ର 2,20,000 ପଦବୀ ଖାଲି ହେବ ଏବଂ ସେହି ସ୍ଥାନରେ ନୂଆ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ। ଆଗରୁ ଭାରତୀୟ ରେଳବାଇରେ 1.5 ଲକ୍ଷ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବାର ପ୍ରକ୍ରିୟା ଜାରି ରହିଛି, ଯାହା ଆଗାମୀ 8-9 ମାସ ଭିତରେ ସମ୍ପୂର୍ଣ୍ଣ ହେବ। ନମ୍ବର 3, ଘରକୁ ଫେରିବାକୁ ଟ୍ରାଭେଲ ଡକ୍ୟୁମେଣ୍ଟ ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜମ୍ମୁ ଓ କାଶ୍ମୀରରେ ପାକିସ୍ତାନୀ ମହିଳାଙ୍କ ଆବେଦନ। ଆତଙ୍କବାଦୀ ଥଇଥାନ ନୀତି ଅଧୀନରେ ସ୍ୱାମୀମାନଙ୍କ ସହ ଜମ୍ମୁ ଓ କାଶ୍ମୀର ଆସିଥିବା ବେଳେ ଦଳେ ପାକିସ୍ତାନୀ ମହିଳା ଘରକୁ ଫେରିବା ସକାଶେ ଆବଶ୍ୟକୀୟ କାଗଜପତ୍ର ଯୋଗାଇ ଦେବାକୁ ଶନିବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କର ପାକିସ୍ତାନୀ ପ୍ରତିପକ୍ଷ ଇମ୍ରାନ ଖାଁଙ୍କୁ ଆବେଦନ କରିଛନ୍ତି। ପ୍ରତିଶ୍ରୁତି ମୁତାବକ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ସେମାନଙ୍କୁ ଯୋଗାଇ ଦିଆଯାଇନଥିବା କଥା ସେମାନେ ଅଭିଯୋଗ କରିଛନ୍ତି। ନମ୍ବର 4, ଇଜିପ୍ଟର ପ୍ରାଚୀନ ମଶାଣି ପ୍ରକୋଷ୍ଠ ମଧ୍ୟରୁ ବାହାରିଲା 40 ମମି। କାଇରୋର ଦକ୍ଷିଣକୁ ଥିବା ମେରୁ ପ୍ରଦେଶ ମିନିଆର ଏକ ମଶାଣି ପ୍ରକୋଷ୍ଠରେ 40ଟି ମମି ଆବିଷ୍କାର କରାଯାଇଥିବା କଥା ଇଜିପ୍ଟ କହିଛି। ଶନିବାର ଦିନ ଅଧିକାରୀମାନେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ପଥର କଟାଯାଇ କରାଯାଇଥିବା ସେ ପ୍ରକୋଷ୍ଠଟି ଏକ ମଧ୍ୟବିତ୍ତ ଶ୍ରେଣୀୟ ପରିବାର। ସେମାନେ ସମ୍ଭବତଃ ଟେଲୋମି, ଆଦ୍ୟ ରୋମାନ କିମ୍ବା ବାଇଜାଣ୍ଟୋଇନ୍ ଅମଳର ଲୋକ ହୋଇଥିବେ। ନମ୍ବର 5, କୋଲକାତାର ପୁଲିସ କମିଶନରଙ୍କ ପତ୍ତା ମିଳୁନାହିଁ, ସିବିଆଇ ଦ୍ୱାରା ଗିରଫ ହେବା ଭୟରେ ଲୁଚିଥିବା ଚର୍ଚ୍ଚା। ରୋଜ୍ ଭ୍ୟାଲି ଓ ଶାରଦା ଚିଟ୍ଫଣ୍ଡ ସ୍କାମ୍ ମାମଲାରେ ସିବିଆଇ କୋଲକାତାର ପୁଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା କରିବା ପାଇଁ ଖୋଜୁଛି। ଆଧିକାରିକ ସୂଚନା ଅନୁଯାୟୀ ସିବିଆଇ ରାଜୀବ କୁମାରଙ୍କୁ ଗିରଫ କରିପାରେ। ସେ ସିବିଆଇ ପକ୍ଷରୁ ଜାରି ହୋଇଥିବା ନୋଟିସର ଉତ୍ତର ଦେଉନାହାନ୍ତି। ଏଠାରେ ସ୍ମରଣଯୋଗ୍ୟ ଯେ ରାଜୀବ କୁମାର ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରିଥିବା ପୁଲିସର ତଦନ୍ତକାରୀ ଟିମ୍ର ନେତୃତ୍ୱ ନେଇଥିଲେ। ରାଜୀବ କୁମାର ପଶ୍ଚିମବଙ୍ଗ କ୍ୟାଡରର 1899 ବ୍ୟାଚ୍ର ଆଇପିଏସ୍ ଅଫିସର। ସେ ସିବିଆଇ ଦ୍ୱାରା ଗିରଫ ହେବା ଭୟରେ ଲୁଚିଥିବା ଚର୍ଚ୍ଚା ହେଉଛି। ନମ୍ବର 6, ଋଷି କୁମାର ଶୁକ୍ଳା ସିବିଆଇର ନୂଆ ନିର୍ଦ୍ଦେଶକ। ମଧ୍ୟପ୍ରଦେଶର ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଋଷି କୁମାର ଶୁକ୍ଳାଙ୍କୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇର ନୂଆ ନିର୍ଦ୍ଦେଶକ ଭାବେ ନିଯୁକ୍ତି କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ତାଙ୍କ ନିଯୁକ୍ତିକୁ ଅନୁମୋଦନ ପ୍ରଦାନ କରାଯାଇଛି। ଏହି ନୂତନ ନିଯୁକ୍ତି ସହିତ ସିବିଆଇ ମୁଖ୍ୟ ପଦକୁ ନେଇ ଦୀର୍ଘଦିନ ଧରି ଲାଗି ରହିଥିବା ବିବାଦର ଅବସାନ ଘଟିଛି। ନମ୍ବର 7, ଜିଲ୍ଲା ହସ୍ପିଟାଲକୁ ନିଆଁ ଭୟ, ସଙ୍କଟରେ ରୋଗୀଙ୍କ ଜୀବନ। ପୁରୀ ଜିଲ୍ଲା ହସ୍ପିଟାଲରେ ଅକାମୀ ହୋଇପଡ଼ିଲାଣି ଅଗ୍ନି ନିର୍ବାପକ ଯନ୍ତ୍ର। ମାସ ମାସ ଧରି ଏହାର ପରୀକ୍ଷାମୂଳକ ଉପଯୋଗ ବା ଯାଞ୍ଚ ହୋଇନାହିଁ। କୋଣ ଅନୁକୋଣରେ ପଡ଼ି ଖତ ଖାଉଛି ଅଗ୍ନି ନିର୍ବାପକ ଯନ୍ତ୍ର। କୌଣସି ମୁହୂର୍ତ୍ତରେ ଅଗ୍ନି ଅଘଟଣ ଘଟିଲେ ସ୍ଥିତି ସଙ୍ଗୀନ ହେବ। ରୋଗୀ ଏବଂ ଆଟେଣ୍ଡାଣ୍ଟଙ୍କ ଜୀବନ ଯାଇପାରେ। ପୁରୀ ଜିଲ୍ଲା ହସ୍ପିଟାଲ ସମଗ୍ର ରାଜ୍ୟର ଏକ ସ୍ୱତନ୍ତ୍ର ହସ୍ପିଟାଲ। ଆନ୍ତର୍ଜାତିକ ପର୍ଯ୍ୟଟନ ସହରରେ ଥିବା ଏହି ହସ୍ପିଟାଲର ଉପରେ ଲକ୍ଷାଧିକ ଲୋକ ନିର୍ଭର କରନ୍ତି। ଏହା ବ୍ୟତୀତ ଦେଶ ବିଦେଶ ପର୍ଯ୍ୟଟକ ନିର୍ଭର କରନ୍ତି। ଏଠାକୁ ଆସୁଥିବା ଭକ୍ତମାନଙ୍କର ବି ଏହି ହସ୍ପିଟାଲରେ ହେଉଛି ସାହାରା। ସେଥିପାଇଁ ଏହି ହସ୍ପିଟାଲକୁ ଦିଆଯାଇଛି ଗୁରୁତ୍ୱ। ନମ୍ବର 8, ଭସାପୋଲ ବନ୍ଦ ଯୋଗୁଁ ତେଜୁଛି ଅସନ୍ତୋଷ। ଚିଲିକାରେ ପରିବହନର ମୁଖ୍ୟ ମାଧ୍ୟମ ଭାବେ ବିବେଚିତ ହେଉଥିବା ସରକାରୀ ପରିବହନ ବ୍ୟବସ୍ଥା ଭସାପୋଲ ବନ୍ଦ ରହିଛି। ଦିନେ ନୁହେଁ କି 2 ଦିନ ନୁହେଁ, ଦୀର୍ଘ 17 ଦିନ ହେଲାଣି ଆଉ ଏହା ଚାଲିନାହିଁ। ଫଳରେ ଚିଲିକାର ଅଥଳ ଜଳରାଶିରେ ଅତ୍ୟନ୍ତ ବିପଦସଙ୍କୁଳ ଅବସ୍ଥାରେ ଜଳଯାତ୍ରା କରୁଛନ୍ତି ଦ୍ୱୀପାଞ୍ଚଳର ଲୋକେ। କୌଣସି ନିରାପତ୍ତା ବ୍ୟବସ୍ଥା ନଥାଇ ଘରୋଇ ଦେଶୀ ଡଙ୍ଗାରେ ମଝି ଚିଲିକାରେ ଯାତ୍ରୀଙ୍କ ଜୀବନ ବାଜିରେ ଲାଗିଛି। ତଥାପି ପ୍ରଶାସନର ନିଦ ଭାଙ୍ଗୁନାହିଁ। ନମ୍ବର 9, ଦେଶୀ ବନ୍ଧୁକ କାରଖାନା ଠାବ, 5 ବନ୍ଧୁକ ସହ ସରଞ୍ଜାମ ଜବତ, 1 ଗିରଫ। ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୋପୀନାଥପୁର ଭଳି ଦୁର୍ଗମ ଗ୍ରାମରେ ବନ୍ଧୁକ ତିଆରି କରୁଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ଉକ୍ତ ଯୁବକଙ୍କ ନାମ ସୁଧୀର କୁମାର ବେହେରା, 19। ସେ ପ୍ରାୟ ବର୍ଷେ ହେଲାଣି ଏହିଭଳି କାରବାର ଚଳାଇଥିଲା ବୋଲି ନୟାଗଡ଼ ଏସ୍ପି ଶଶିଭୂଷଣ ଶତପଥୀ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୁଧୀର ତା ଘରେ ଏହି ବନ୍ଧୁକ ତିଆରି କାରଖାନା ଚଳାଇଥିବା ଓ ତା ନିକଟରୁ 4ଟି ଦେଶୀ ବନ୍ଧୁକ ସହ ଗୋଟିଏ ପିସ୍ତଲ ପୁଲିସ ଉଦ୍ଧାର କରିଥିବା ଏସ୍ପି ସୂଚନା ଦେଇଛନ୍ତି। ନମ୍ବର 10, ହନୁମାନ ଓ ଶ୍ରୀ ଜଗନ୍ନାଥଙ୍କ ଉପରେ ମନ୍ତବ୍ୟ ଦେଇ ଅଡୁଆରେ ବସନ୍ତ। ଆଜି ପୁରୀଠାରେ ବିଜେପି ଏସ୍ଟି ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ହନୁମାନଙ୍କୁ ଆଦିବାସୀ ବୋଲି କହିବା ସହିତ ଜାମ୍ବବାନ, ନଳ ଓ ନୀଳଙ୍କୁ ମଧ୍ୟ ଜନଜାତୀୟ ସମ୍ପ୍ରଦାୟର ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଶ୍ରୀ ଜଗନ୍ନାଥ ଜନଜାତିଙ୍କ ଦେବତା ବୋଲି ମଧ୍ୟ ମତ ରଖିଛନ୍ତି। ଏଭଳି ବର୍ଣ୍ଣନାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜନଜାତିକୁ ନେଇ ବିଜେପି ତଳସ୍ତରକୁ ଖସିଯାଇଥିବା ବିଜେପି ମୁଖପାତ୍ର ତଥା ନିମାପଡ଼ା ବିଧାୟକ ସମୀର ଦାସ କହିଛନ୍ତି। ଶ୍ରୀ ଜଗନ୍ନାଥ କେଉଁ ନିର୍ଦ୍ଦିଷ୍ଟ ଜାତିର ଦେବତା ନୁହନ୍ତି ବୋଲି ଶ୍ରୀ ଦାସ କହିଛନ୍ତି।
ନମ୍ବର 11, କେନ୍ଦ୍ର ବଜେଟ୍ ନେଇ ମୁହାଁମୁହିଁ। କେନ୍ଦ୍ର ବଜେଟ୍କୁ ନେଇ ବିଜେପି ବିଜେଡି ଆଜି ମୁହାଁମୁହିଁ ହୋଇଛନ୍ତି। ଶାଣିତ ଭାଷାରେ ଉଭୟ ପରସ୍ପରକୁ ଆକ୍ରମଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ବଜେଟ୍କୁ ନେଇ ଦେଇଥିବା ପ୍ରତିକ୍ରିୟା ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଖ୍ୟମନ୍ତ୍ରୀ ମିଛ କହିବାରେ ସିଦ୍ଧହସ୍ତ। ଅସାଧୁ ଅଯୋଗ୍ୟ ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କୁ ଆୟୁଧ କରି ମିଛ କହୁଛନ୍ତି। ଜବାବ ଦେଇ ବିଜେଡି ପକ୍ଷରୁ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଭ୍ୟାସଗତ ମିଛୁଆ। ରାଜ୍ୟବାସୀଙ୍କ ନିକଟରେ ସେ ବିଶ୍ୱସନୀୟତା ହରାଇ ସାରିଛନ୍ତି। ନମ୍ବର 12, ରାଇରଙ୍ଗପୁର ମିଶନ ଶକ୍ତି କନକ୍ଲେଭରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 45 କୋଟି ଟଙ୍କାର 21ଟି ପ୍ରକଳ୍ପର ଉଦ୍ଘାଟନ। ରବିବାର ପୂର୍ବାହ୍ନ 11:30 ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଇରଙ୍ଗପୁରଠାରେ ମିଶନ ଶକ୍ତି କନକ୍ଲେଭରେ ଯୋଗ ଦେଇ 45 କୋଟି ଟଙ୍କା ମୂଲ୍ୟର 21ଟି ଉନ୍ନୟନମୂଳକ ପ୍ରକଳ୍ପ ସବୁର ଉଦ୍ଘାଟନ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମିଶନ ଶକ୍ତି ଯୋଜନାରେ 16 କୋଟି ଟଙ୍କାର ବିଭିନ୍ନ ସହାୟତା ପ୍ରଦାନ କରିଥିଲେ। ନମ୍ବର 13, ଦୈତାରୀ ନାୟକଙ୍କୁ ସମ୍ବର୍ଦ୍ଧନା। ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଥିବା ଦୈତାରୀ ନାୟକଙ୍କୁ ସମ୍ବର୍ଦ୍ଧନା ଦେଲେ ସମ୍ବାଦର ସମ୍ପାଦକ ତଥା ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଜି ଅପରାହ୍ନରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାସିକ ପଞ୍ଚାୟତର ତଳବୈତରଣୀ ଗ୍ରାମରେ ଥିବା ଦୈତାରୀଙ୍କ ଘରକୁ ଶ୍ରୀଯୁକ୍ତ ପଟ୍ଟନାୟକ ଯାଇ ତାଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ କିଛି ସମୟ ଦୈତାରୀଙ୍କ ସହିତ ଆଲୋଚନା କରିଥିଲେ। କିଭଳି ପାହାଡ଼ ଖୋଳି ଚାଷ ଜମିକୁ ପାଣି ଆଣିଲେ, କେତେ ବର୍ଷ ଧରି ଏହି ପରିଶ୍ରମ ହୋଇଥିଲା, ସମ୍ପୂର୍ଣ୍ଣ କଥା ଦୈତାରୀଙ୍କ ପାଖରୁ ବୁଝିଥିଲେ। ଏ ସମ୍ପର୍କରେ ଶ୍ରୀଯୁକ୍ତ ପଟ୍ଟନାୟକ କହିଛନ୍ତି, ଦୈତାରୀ ହେଉଛନ୍ତି ଆଜି ଦିନର ଯୁବପିଢ଼ିଙ୍କ ଆଦର୍ଶ। ନିଷ୍ଠା ଓ ସାଧନା ଥିଲେ କିଭଳି ସଫଳତା ପାଇହୁଏ, ଦୈତାରୀ ହେଉଛନ୍ତି ତାହାର ଏକ ଜ୍ୱଳନ୍ତ ଉଦାହରଣ। ନମ୍ବର 14, ଚର୍ଚ୍ଚାରେ ସାବେରୀ ନଦୀ କୂଳ, ବାଲିପଠାରୁ ମିଳୁଛି ସୁନା। ସାବେରୀ ନଦୀ କୂଳରୁ ବାହାରୁଛି 24 କ୍ୟାରେଟ୍ ସୁନା, ପୁଣି ବର୍ଷ ବର୍ଷ ଧରି। ଏଥିପାଇଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଭିଡ଼। କାଳକ୍ରମେ କୌଳିକ ବୃତ୍ତିକୁ ଛାଡ଼ି ସୁନା ସଂଗ୍ରହରେ ଲାଗିଛନ୍ତି ଏହି ନଦୀ କୂଳର ଆଖପାଖରେ ରହୁଥିବା କିଛି ପରିବାର। ସପ୍ତାହକୁ 3ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେଉଥିବା ଏମାନେ କହନ୍ତି। ଯଦିଓ ଶୁଣିବାକୁ ଏହା କୌତୂହଳ ଲାଗୁଛି, ତଥାପି ଏହା ନିରାଟ ସତ୍ୟ। ପ୍ରଶାସନ ନିକଟରେ ବି ଏନେଇ ଖବର ରହିଛି। ଆଗକୁ ଏହି ନଈକୂଳ ଅଞ୍ଚଳରେ ସର୍ବେକ୍ଷଣ କରିବାକୁ ମଧ୍ୟ ଆଲୋଚନା ଚାଲିଛି। ନମ୍ବର 15, 7ରେ ସରପଞ୍ଚଙ୍କ ବିକ୍ଷୋଭ। 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ତ୍ରିସ୍ତରୀୟ ପଞ୍ଚାୟତ ପରିଷଦ ସରପଞ୍ଚ ମହାସଂଘ। ରାଜ୍ୟର 30 ଜିଲ୍ଲାର 314 ବ୍ଲକର 6802 ସରପଞ୍ଚ ଏକାଠି ହୋଇ ଲୋୟର ପିଜିଏମ୍ରେ ବିକ୍ଷୋଭ ପ୍ରଦର୍ଶନ କରିବେ। ପରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସଭାନେତ୍ରୀ ପୁଷ୍ପା ନାୟକ। ଦାବିଗୁଡ଼ିକ ମଧ୍ୟରେ ସରପଞ୍ଚଙ୍କ ବିରୁଦ୍ଧରେ ୱାର୍ଡ ସଭ୍ୟ ଆଣୁଥିବା ଅନାସ୍ଥା ପ୍ରସ୍ତାବକୁ ଯଥାଶୀଘ୍ର ଉଚ୍ଛେଦ, ମାସିକ ଭତ୍ତା 10,000, ଅବସରକାଳୀନ ଭତ୍ତା ମାସିକ 2000, ହାତପାଣ୍ଠି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ମୁତାବକ 29 ବିଭାଗକୁ ପଞ୍ଚାୟତ ଅଧୀନକୁ ଆଣିବା, ପ୍ରତ୍ୟେକ ସରପଞ୍ଚଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଓ ଦୈବୀ ଦୁର୍ବିପାକରେ ଉଚିତ କ୍ଷତିପୂରଣ ପ୍ରଦାନ କରିବା ମୁଖ୍ୟ ରହିଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ଆନ୍ଦୋଳନ ନିଷ୍ପତ୍ତି ନିଆଯାଇଛି।